ଭଜନ ଭିତରେ ସମସ୍ତେ ଭକ୍ତିକୁ ଖୋଜନ୍ତି, ସେଲିବ୍ରେସନ ଭିତରେ ସମସ୍ତେ ମନୋରଞ୍ଜନର ଧାରାକୁ ଖୋଜନ୍ତି, କିନ୍ତୁ ପୂଜାର ଏଇ ପାବନ ଅବସରରେ ଆମେ ମାଙ୍କର ଭକ୍ତି, ମାଙ୍କର ଶ୍ରଦ୍ଧା ଆଉ ମାଙ୍କର ଆଶୀର୍ବାଦ ଭିତରେ ଯେତେବେଳେ ନିଜେ ନିଜକୁ ଯୋଡ଼ିବା, ସେତେବେଳେ ନିହାତି ଭାବରେ ମାଙ୍କୁ ଆରାଧନା କରିବାର ସମୟ ଅଛି। ଆଉ ଯେଉଁଠି ରୀତା ଆଉ ସୁଜାତା ମ୍ୟାଡ଼ାମ୍ ଦୁଇ ଜଣ ମିଶି ନିଜ କଣ୍ଠରେ ଆମ ଦର୍ଶକମାନଙ୍କୁ ଭେଟି ଦେବେ ମା ଦୁର୍ଗାଙ୍କର ଗୋଟିଏ ସୁନ୍ଦର ଗୀତ।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା। ତୁହି ଗୋ ସ୍ନେହ, ତୁହି ଗୋ ପ୍ରୀତି, ତୋ କୋଳେ ଥିଲେ ସକଳ ଶାନ୍ତି। ତରସ ତୋର ଦିଏ ଗୋ ଶକ୍ତି, ତୋ ପାଦେ ମିଳେ ସ୍ୱର୍ଗ ମୁକ୍ତି। ଅପାର ତୋର କରୁଣା, କରିକେ ପାରେ କଳନା। ଅପାର ତୋର କରୁଣା, କରିକେ ପାରେ କଳନା। ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା। ଆଜି ସେ ତୋର କୁସୁମ ଗନ୍ଧ ବହଇ ଧୀରେ ମଳୟ ମନ୍ଦ, ପାଳନ୍ତି ଆଜ୍ଞା ବରୁଣ ଇନ୍ଦ୍ର, ଆକାଶେ ଉଏ ସୂର୍ଯ୍ୟ ଚନ୍ଦ୍ର। ଅପାର ତୋର ମହିମା, କରିକେ ପାରେ କଳନା। ଅପାର ତୋର କରୁଣା, କରିକେ ପାରେ କଳନା। ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା। ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା। ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା।
ମ୍ୟାଡାମ ଦି ଜଣଙ୍କର ଗୀତ ଶୁଣିବା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ଯୋଉଠି ପ୍ରଫେସନାଲ ସିଙ୍ଗର ବି ହାର ମାନନ୍ତି, ସେଠି ଘର ଭିତରେ ଯିଏ କିଚେନରେ ସୁନ୍ଦର ସୁନ୍ଦର ଗୀତ ଗାଇ ଟେଷ୍ଟି ଟେଷ୍ଟି ଫୁଡ ପରସନ୍ତି, ସିଏ ବି ପୂଜା ସେଲିବ୍ରେସନ ଭିତରେ ଆପଣମାନଙ୍କ ପାଇଁ ସିଙ୍ଗର ପାଲଟି ଯାଇ ପାରନ୍ତି। ସୋ ସୁଜାତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଏବଂ ରୀତା ମ୍ୟାଡାମ, ଆପଣଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ପ୍ରମେୟ ନ୍ୟୁଜ୍ 7 ଏବଂ ଆମ ଗିଫ୍ଟ ପାର୍ଟନର ଭାରତ ମସାଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର।
Thank you.
ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଏଇଟା ଆକ୍ଚୁଆଲି ମୁଁ ନେଇକି ଯିବି, ଏଇଟା ଆପଣ ଦୁଇ ଜଣ ମୋତେ ଦେବେ। ନା ନା, ଏଇଟା ହେଉଛି ଆପଣ ଦୁଇ ଜଣଙ୍କ ପାଇଁ। ଗ୍ରେଟ୍, ଓକେ, ବଟ୍ ବହୁତ ବଢ଼ିଆ ଗୀତ ଗାଇଲେ। ଏବେ କୁହନ୍ତୁ ଯେ ଆମ ସେଲିବ୍ରେସନ ଭିତରେ ନିଜେ ସେଲିବ୍ରିଟି ହେଇ ଆସିକି ପାର୍ଟିସିପେଟ୍ କଲେ, ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ ଦୁର୍ଗା ପୂଜା ଉପଲକ୍ଷେ ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରି ବହୁତ ଖୁସି ଲାଗିଲା।
ଆଚ୍ଛା ମ୍ୟାଡାମ, ଆପଣଙ୍କର ପୂଜାର ସେଲିବ୍ରେସନ କେମିତି ଥାଏ ସବୁ ବର୍ଷ? ଏ ବର୍ଷର ଆମ ସେଲିବ୍ରେସନ ଭିତରେ ସାମିଲ ହେଲେ, କେମିତି ଲାଗିଲା? ଆପଣଙ୍କ ସେଲିବ୍ରେସନ କେମିତି ଥାଏ?
ମୋତେ ତ ନ୍ୟୁଜ୍ 7ର ନ୍ୟୁଜ୍ ବି ଭଲ ଲାଗେ ଆଉ ତାର ଏଇସବୁ ମାନେ ନାରୀମାନଙ୍କୁ ଆଗକୁ ଆଣିକି ତାଙ୍କର କଳାକୃତିକୁ ବାହାରେ ଦେଖାଇବା ପାଇଁ ଯେଉଁ ପ୍ରୟାସ, ଏଇ ତ ଅଶେଷ ଧନ୍ୟବାଦ ଫାଷ୍ଟ ମୋ ତରଫରୁ। ଆଉ ପୂଜା ତ ସେଲିବ୍ରେଟ୍ ଚାଲିଛି, ଫାଷ୍ଟ ଏଇଠୁ ହିଁ ଷ୍ଟାର୍ଟିଂ ଆମର ହେଲା, ତାପରେ ଲାଷ୍ଟକୁ ଚାଲିବ ଆପଣଙ୍କ ସହିତ।
ଚାଲନ୍ତୁ, thank you so much. ଆମ ମ୍ୟାଡମ୍ ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି। ଆପଣମାନେ ଗୋଟେ କଥା କହିପାରିବେ ଯେ ପୂଜାର ସେଲିବ୍ରେସନରେ କ'ଣ କ'ଣ ହୁଏ? ନୂଆ ଡ୍ରେସ୍ କିଣି ନିଜକୁ ସଜେଇବା ପାଇଁ ପଡ଼େ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ। ବାହାରେ ବୁଲିଲା ବେଳେ ନୂଆ ନୂଆ ଜିନିଷ ଦେଖିବା, ଦୋଳିରେ ଝୁଲିବା, ମାଆଙ୍କୁ ମୁଣ୍ଡିଆ ମାରିବା, ସେଇଟା ବି କରିବା ପାଇଁ ପଡ଼େ। ତୃତୀୟରେ ଘରକୁ ଅତିଥି ଆସନ୍ତି, ଯାହାଙ୍କୁ ନେଇକି ପୂଜା ବଜାରରେ ପକେଟରୁ ପଇସା ସାରିବା ପାଇଁ ପଡ଼େ। ଚତୁର୍ଥ କଥା ହେଉଛି ଯେ ଯେଉଁମାନେ ଆସନ୍ତି ସେମାନଙ୍କର ଲୋଭ ଥାଏ ଅଥେଣ୍ଟିକ୍ ଫୁଡ୍ ଉପରେ। ଏମିତି ଅନେକ ସାରା ବାହାର ଦେଶର ଲୋକମାନେ ଅଛନ୍ତି ଯେଉଁମାନେ ଦଶହରାର ସେଲିବ୍ରେସନ ଭିତରେ ଅଥେଣ୍ଟିକ୍ ଖାଇବା, କଳା ସଂସ୍କୃତିର ପରମ୍ପରାକୁ ନେଇକି ଆମର ଚିରାଚରିତ ପ୍ରଥା ଭିତରେ ଭଲ ଭଲ ପିଠା, ମିଠା, କ୍ଷୀରି, ଖେଚୁଡ଼ି ଅନେକ ସାରା ଜିନିଷ ହୁଏ, ଯେଉଁଟା ମାଆଙ୍କୁ ପୂଜା କରାଯାଏ, ତାପରେ ଘରର ପରିବାରର ଲୋକମାନେ ପରସ୍ପର ସହିତ ବାଣ୍ଟିକି ଖାଆନ୍ତି। କିନ୍ତୁ ଏବେ ହେଉଛି ସେଇ ଟାଇମ୍ ଯେଉଁ ଟାଇମ୍ରେ ଆମେ ଆମ ଲେଡ଼ିଜ୍ମାନଙ୍କୁ ଖାଇବା ବନେଇବାର ଗୋଟେ ଚ୍ୟାଲେଞ୍ଜ ଦେବୁ ବା ଟାସ୍କ ଦେବୁ। ସେ ଟାସ୍କରେ ତାଙ୍କ ପାଇଁ ନା ଥିବ ଗ୍ୟାସ୍, ନା ଥିବ ତାଙ୍କ ହାତରେ ଲାଇଟର, ନା ଥିବ ହିଟର, ନା ଥିବ ଇଣ୍ଡକ୍ସନ୍, କିଛି ନଥିବ। ତାହେଲେ ରାନ୍ଧିବେ କେମିତି? ଚାଲନ୍ତୁ ଡାକିବା ସେମାନଙ୍କୁ, ପଚାରିବା, ସେମାନଙ୍କ ମୁହଁରୁ ଶୁଣିବା ଆନ୍ସରଟି କ'ଣ। ଏପର୍ଯ୍ୟନ୍ତ ବି ମୋ ଗଣନା ଭିତରେ ମୁଁ ପାଇପାରୁନି ଯେ ଆମ ମ୍ୟାଡମ୍ ମାନେ କ'ଣ ବନେଇକି ଦେବେ, କ'ଣ ଖୁଆଇବେ, ଯେଉଁଥିରେ ନା ଜଳିବ ଚୁଲି, ନା ଲାଗିବ ନିଆଁ, ନା ଅଛି ଲାଇଟର, ନା ଅଛି ଡିଆସ୍। ମାନେ ମ୍ୟାଡମ୍, ଏଇଟା କ'ଣ ସତରେ ସମ୍ଭବ? ବିନା ମାନେ କିଛି ଜଳିବନି, ଆପଣ ମାନେ ପକେଇବେନି, ପୁଣି ସେ ବି?
ହଁ, ସମ୍ଭବ ଅଛି। ଯାହା ଆମେ ମନ ଚାହିଁଲେ ଆମେ କରିପାରିବା। ଆମେ ଯଦି ଚାହିଁବା, ବିନା ନିଆଁରେ କେତେଟା ଜିନିଷ ବି ଆମେ କରିପାରିବା। ଯେମିତି କେକ୍ ବି ଅଛି, ବ୍ରେଡ଼ କେକ୍ କରିପାରିବା, ଯେମିତି ସାଲାଡ଼ ଅଛି, ବିନା ଇଏରେ ନିଆଁରେ ବି ଆମେ କରିପାରିବା।
ଆଚ୍ଛା ମ୍ୟାଡମ୍, ଆପଣଙ୍କ ନାଁଟା ଟିକେ କହିଥିଲେ?
ଦେବସ୍ମିତା ମହାପାତ୍ର।
ଦେବସ୍ମିତା ମ୍ୟାଡମ୍। ଆଉ ମୁଁ ତ ଆଗରୁ କଥା ହେଇଛି ଶୁଭଶ୍ରୀ ମ୍ୟାଡମଙ୍କ ସହିତ, ଏପଟେ ଅଛନ୍ତି ଅରୁନ୍ଧତୀ ମ୍ୟାଡମ୍, ତାଙ୍କ ସହିତ ବି କଥା ହେଇଛି। ଆଉ ମ୍ୟାଡମ୍ ଆମର କମେଣ୍ଟ ମାରିବାରେ ଭାରି ଏକ୍ସପର୍ଟ। ଆଚ୍ଛା ମ୍ୟାଡମ୍, ପୂଜା ବଜାରରେ ବହୁ ପୁଅ ଝିଅ ସବୁ ଯୋଡ଼ି ଜାଉଁଳିକି ବୁଲୁଥିବେ, ଆପଣ ତାଙ୍କୁ ଦେଖିଲେ କମେଣ୍ଟ ମାରିବେନି?
ମାରିବି।
କ'ଣ ମାରିବେ? କେମିତି ଟିକେ ମାରିଲେ? ଏ ଦେଖ ଦେଖ, ସୁନ୍ଦର ଟିକେ ଯାଉଛି, ଦେଖିଲେ କ'ଣ କହିଦେବୁ?
କାହିଁ ଏତେ ଦେଖୁଛନ୍ତି? ଏ ପୁଅଟା ଖାଲି ଦଶହରା ଆସୁଛନ୍ତି କ'ଣ ପାଇଁ କି? ଖାଲି ଝିଅମାନଙ୍କୁ ଲାଇନ୍ ମାରିବା ପାଇଁ।
ନାଇଁ ରାଣ ମ୍ୟାଡ଼ାମ୍, ମାର୍କେଟ ଆପଣଙ୍କର। ହଉ, ଏବେ ମ୍ୟାଡ଼ାମଙ୍କର ଫାଇନାଲି କ'ଣ ବନେଇବେ, କ'ଣ ପରସିବେ ସେ କଥା ମୁଁ ଜାଣିନି, କିନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ବହୁତ ଲାଇଟ୍ ୱେଟ୍ର ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁଟା ଚଟପଟ ବନେଇକି ଖୁଆଇ ପାରିବେ ଆଉ ବହୁତ ଚଟପଟା ଖାଇବା ବନେଇ ପାରିବେ। ସୋ ଟାଇମ୍ ଡ୍ୟୁରେସନ୍ ଦେବା କେତେ time? 2 minute. Okay, 2 minute. Okay, bonus one, right. 5, 4, 3, 2, 1, you be go. ଆଉ ଏ ରାଉଣ୍ଡରେ ଆପଣଙ୍କର ଚ୍ୟାଲେଞ୍ଜ ହେଉଛି, ଚୁଲି ତ ଜଳିବନି, ନିଆଁ ତ ଲଗେଇଲେନି, କିନ୍ତୁ ଆପଣ ଯାହା ବି ବନେଇବେ ସେଥିରେ ଆପଣଙ୍କୁ ଦିଆଯାଇଥିବା ସବୁ ଇନଗ୍ରେଡିଏଣ୍ଟସକୁ ଆପଣ ବ୍ୟବହାର କରିବେ ବା ୟୁଜ୍ କରିବେ। ମ୍ୟାଡ଼ାମ୍, ଏଇଟା ଆଗରୁ କେବେ ଟ୍ରାଏ କରିଛନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବେ?
ଆଜି ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ଆଗରୁ କେବେ ଟ୍ରାଏ କରିନାହାନ୍ତି?
ନା।
ମନ ଇଚ୍ଛା ଲାଗୁଛି ଯାହା ବୋଧେ ମୁଢ଼ି ଘାଣ୍ଟ କରିକି ଖୁଆଇଦେବେ। ଆଉ ମ୍ୟାଡ଼ାମ୍, ଆପଣଙ୍କର ଏକ୍ସପିରିଏନ୍ସ ଆଗରୁ କେବେ ଏମିତି ଅଛି ନା ନାହିଁ?
ହଁ, ପିଲାମାନେ ଅଛନ୍ତି ମାନେ ତ ନିହାତି ବନେଇବାକୁ ପଡ଼ିବ କିଛି ନା କିଛି ଇମିଡିଏଟ୍।
କିନ୍ତୁ ମତେ ଲାଗୁଛି ଏଇଥିରେ ଯିଏ ଜିତିବେ ସେ ମା ମାନେ ସେଇ ମ୍ୟାଡାମକୁ ଗୋଟେ ବଢିଆ ଆୱାର୍ଡ ମିଳିବ, ଠକ ମା।
ଠକ ନାହିଁ, ୱିଦାଉଟ୍ ଗ୍ୟାସ୍ ଲାଇନ୍ ନାହିଁ, ଗ୍ୟାସ୍ ନାହିଁ, କ'ଣ କରିବା ସେଠି? କିଛି ତ ଗୋଟେ ଛୁଆଙ୍କୁ ଦବା ନା।
କେମିତି ମ୍ୟାଡାମ? ଗ୍ୟାସକୁ ଲାଇନ୍ କ'ଣ ଦରକାର?
ନାଇଁ, ସେ ତ ହଉଛି ଲାଇନ୍ ନାହିଁ, ଗ୍ୟାସ୍ ବି ସରି, ସିଲିଣ୍ଡର ସରିଯାଇଥିବ, କ'ଣ କରିପାରିବ ସେଠି?
ମ୍ୟାଡାମ, ସମସ୍ତେ ଖାଇଲା ଭଳିଆ କରୁନାହାନ୍ତି, ଏକା ଖାଇଲା ଭଳିଆ କରୁଛନ୍ତି।
ସମସ୍ତ ପାଇଁ କରିବି, ଠିକ୍ ଅଛି, ସମସ୍ତ ପାଇଁ କରିବା।
ମ୍ୟାଡ଼ାମ, ଆପଣମାନଙ୍କ ପାଇଁ ଆଉ ଗୋଟିଏ ମିନିଟ୍ ବାକି ରହିଲା, ଜଲ୍ଦି ଜଲ୍ଦି କରନ୍ତୁ। କିଛି ଛାଡ଼ନ୍ତୁନି। So 10, 9, 8, 7, 6, 5, 4, 3, 2, 1 and time up. Madam, ଯାହା ବନେଇଛନ୍ତି ତାର ନାଁଟି ଆପଣ କୁହନ୍ତୁ।
ଇଏ ଚାଟ୍।
ଆଜ୍ଞା?
କୁରକୁରେ ଚାଟ୍।
କୁରକୁରେ ଚାଟ୍ ଦେଖିବା। ସବୁ ଅଛି, ଅରିଜିନାଲ ଅଛି, କିଛି ସିଝା ସିଝି ହେଇନି।
ଚାଟ୍, ଲେଜ୍ ଚାଟ୍, ଲେଜ୍ ଚାଟ୍।
ଲେସ୍ ଚାଟ୍ କହିଲେଣି ନା ଆମ?
ଆଉ ଲେଜ୍ର ଇଂଲିଶରେ ହେଇଛି, ଚିଜ୍ ଚାଟ୍ କହିଦିଅ।
ପୂଜାରେ ଯୋଉ ଭାଇମାନେ ଆମର ନାଚିବେ, ତାଙ୍କୁ ଏନର୍ଜି ଦେବା ପାଇଁ ଚାଖେଣା।
ଆମକୁ ତ ଟେଷ୍ଟ ବହୁତ ଖରାପ ହେଇଗଲା ନା, ଆମକୁ ଖରାପ।
ମ୍ୟାଡ଼ାମ ପ୍ରସାଦ ବନେଇଛନ୍ତି, ସବୁକୁ ଗୁଣ୍ଡ କରିଦେଇଛନ୍ତି, କିଛି ରଖିନାହାନ୍ତି। ମ୍ୟାଡ଼ାମ କୁହନ୍ତୁ, କ'ଣ ବନେଇଛନ୍ତି ନା କ'ଣ?
କ'ଣ କହିବି, ଚାଟ୍ ତ ଆଉ କୁରକୁରେ ଚାଟ୍ ଏଇ ସରି।
ସିଏ ତ ଚାଟ୍ ବନେଇଲେ, ଆପଣ ତ ଚାଟ୍ ବନେଇଲେ ଲାଭ କ'ଣ? ମ୍ୟାଡ଼ାମ ବନେଇଛନ୍ତି ଭଲ, ଗାର୍ନିଶ କରିଛନ୍ତି ଭଲ, ଆଉ ସବୁତକ କ୍ୱାଣ୍ଟିଟି ସମାନ ଅଛି।
ସତରେ।
ମୁଁ ତ ଲାଷ୍ଟକୁ ରହିଲି, ଯାହା ଲାଗିବ ଆଉ। ସମସ୍ତଙ୍କ ଟେଷ୍ଟ କରିସାରିଲାଣି, ବଢ଼ିଆ ଲାଗିବ। ମୋର କ'ଣ ଲାଗିବ? ମୋର ଗୋଟେ, ମୁଁ ଏଇଟା ଘରେ ପ୍ରାୟ କରେ, ଛୁଆଙ୍କୁ ଦିଏ, କାକୁଡ଼ି ଖାଆନ୍ତିନି ପିଲାମାନେ, ତ ଏମିତି ଗୋଟେ କୁକୁମ୍ବର ବୋଟ୍ ତା ନାଁ।
କୁକୁମ୍ବର ବୋଟ୍ ନାଇଁ, ପ୍ରକୃତରେ କୁକୁମ୍ବର ବୋଟ୍ ବହୁତ ବଢ଼ିଆ ହେଇଛି। ଆଉ ମୋତେ ଲାଗୁଛି ମ୍ୟାଡ଼ାମ ମାନେ ସିରିୟସଲି ଏ ଭିତରେ ଗୋଟେ ଆଇଡ଼ିଆ ୟୁଟିଲାଇଜ୍ କରିଛନ୍ତି, ଯେଉଁଟା ଆମେ ମାଷ୍ଟର ସେଫ୍ରେ ଦେଖେ, କିନ୍ତୁ ନ୍ୟାସନାଲ୍ ଶୋ କୁହନ୍ତୁ, କିନ୍ତୁ ନ୍ୟାସନାଲି ମ୍ୟାଡ଼ାମ ବଢ଼ିଆ ସେ ପ୍ରିପେୟାର କରିଛନ୍ତି। ମ୍ୟାଡ଼ାମ, ଗିଫ୍ଟ ପାର୍ଟନର ଭାରତ ମସଲା ତରଫରୁ ଆପଣଙ୍କର ୟୁନିକ୍ ସା ଡିଶ୍ ପାଇଁ ଏ ସୁନ୍ଦର ଉପହାର। ଆପଣ ଫର୍ଷ୍ଟ ପୋଜିସନ୍ ଆଚିଭ୍ କରିଛନ୍ତି, କଂଗ୍ରାଚୁଲେସନ୍। ପୂଜାର ସେଲିବ୍ରେସନ୍ ଭିତରେ ବଢ଼ିଆ ଖାଇବା, ଶସ୍ତା ଖାଇବା, ସୁନ୍ଦର ଖାଇବା, ମଜବୁତ ଖାଇବା। ଆଉ ମ୍ୟାଡ଼ାମଙ୍କର ପ୍ରସାଦ ପାଇଁ, ସରି, କ'ଣ?
ଚାଟ୍, ଚିପ୍ ଚାଟ୍।
ମ୍ୟାଡ଼ାମ ଏଇଟା ଗ୍ରେଟ୍, ମ୍ୟାଡ଼ାମଙ୍କ ପାଇଁ ଏଇଟା। କଂଗ୍ରାଚୁଲେସନ୍ସ, ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ଆଉ ଆମ ମ୍ୟାଡ଼ାମ ଦୁଇ ଜଣ ବନେଇଛନ୍ତି କ'ଣ? ଚାଟ୍ ୱିଥ୍ ଚାଖଣା, ଏଇଟା ଆପଣ ଦୁଇ ଜଣଙ୍କ ପାଇଁ। ଗ୍ରେଟ୍, ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ। ପୂଜାର ଏଇ ପ୍ରିପାରେସନ୍ ଭିତରେ, ସେଲିବ୍ରେସନ୍ ଭିତରେ ସ୍ମାଇଲ୍ କରୁଥାନ୍ତୁ, ହସୁଥାନ୍ତୁ। Thank you so much. ଗୋଟେ ଜୋରଦାର କରତାଳି ସହିତ ଆପଣଙ୍କ ସାମ୍ନାକୁ welcome କରିବା ପାଇଁ ଚାହିଁବୁ ଗୋଟେ ସୁନ୍ଦର ମାଙ୍କର ଗୀତ ନେଇ, ଶୁଭଲକ୍ଷ୍ମୀ, ଅନୁସୟା ଆଉ ପୁଷ୍ପଲତା ମ୍ୟାଡ଼ାମ।
ନାଲି ମନ୍ଦାରରେ, ନାଲି ସିନ୍ଦୁରରେ ମା ମୋର ହସୁଛି। ନାଲି ମନ୍ଦାରରେ, ନାଲି ସିନ୍ଦୁରରେ ମା ମୋର ହସୁଛି। ପୂଜା ମଣ୍ଡପେ କରୁଣାମୟୀ ଜଗତବାସୀଙ୍କୁ ଚାହିଁ ବସିଛି।
ପଠାରେ ବିଲ ମାଳରେ କାଶତଣ୍ଡି ଫୁଲ ମହକୁଅଛି। ନଦୀ ପଠାରେ ବିଲ ମାଳରେ କାଶତଣ୍ଡି ଫୁଲ ମହକୁଅଛି। ନାଲି ମନ୍ଦାରରେ ନାଲି ସିନ୍ଦୁରରେ ମା ମୋର ହସୁଛି। ନାଲି ମନ୍ଦାରରେ ନାଲି ସିନ୍ଦୁରରେ ମା ମୋର ହସୁଛି। ମା ମୋର ହସୁଛି। ମା ମୋର ହସୁଛି।
ମ୍ୟାଡାମଙ୍କ ପାଇଁ ବି ଗୋଟେ ଜୋରଦାର ତାଳି ହେବା ଦରକାର ଯେ ତିନି ଜଣ ମ୍ୟାଡାମ ମିଶି ମା ଦୁର୍ଗାଙ୍କ ଉପରେ ବହୁତ ବଢିଆ ଗୀତଟିଏ ପରିବେଷଣ କଲେ। ଅଶେଷ ଅଶେଷ ଧନ୍ୟବାଦ। ଆଚ୍ଛା ମ୍ୟାଡାମ, ଗୀତ ଶିଖୁଥିଲେ ନା ନାଇଁ? ଏମିତି ଗୀତ ଗାଇବାର ଇଚ୍ଛାଟା ଆପଣଙ୍କର ଅଛି?
ଗୀତ ଶିଖୁଛୁ।
ଗୀତ ଶିଖୁଛନ୍ତି?
ଶିଖୁଛୁ, ଗାଉଛୁ, ପ୍ରୋଗ୍ରାମ କରୁଛୁ।
ପ୍ରୋଗ୍ରାମ ବି କରୁଛନ୍ତି। ଆଉ ପ୍ରୋଗ୍ରାମକୁ ଆମକୁ କେବେ ଡାକନ୍ତୁ ନା ମ୍ୟାଡାମ?
ଏବେ ଅକ୍ଟୋବର 25ରେ ପ୍ରୋଗ୍ରାମ କରିବି, ଆପଣ ଆସିବେ।
ଗ୍ରେଟ୍! ଆରେ ବାହ, ମ୍ୟାଡାମଙ୍କ ପାଖରେ ପୁରା ମାନେ ପ୍ରଶ୍ନ ଯେମିତି ଉତ୍ତର ବି ସେମିତି। ବଢିଆ madam, all the very very best ଆପଣଙ୍କର ସବୁ ପ୍ରୋଗ୍ରାମ ପାଇଁ।
Thank you.
ଏବଂ ଆପଣଙ୍କଠୁ ବି ଆମେ ଗୋଟିଏ କଥା ଶିଖିଲୁ ଯେ ନାରୀର ଅବତାର ଭିତରେ ଇଏ ବି ଗୋଟେ ଅବତାର। ଯେତେବେଳେ ଖାଲି ଟାଇମ୍ ମିଳୁଛି, ନିଜକୁ କୋଉଠି ନା କୋଉଠି ନିୟୋଜିତ କରନ୍ତୁ, ତାକି ଆପଣଙ୍କ ଲାଇଫ ଭିତରେ ଡିପ୍ରେସନ ଆଉ ଟେନସନର ସେଇ ଦୁଇଟି ୱାର୍ଡ କେବେ ନ ଆସିବ। Hats off to you. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ତିନି ଜଣଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ ସୁନ୍ଦର ଉପହାର ମ୍ୟାଡାମ।
Thank you.
ମ୍ୟାଡାମଙ୍କ ପାଇଁ ଏଇଟା। Madam, thank you so much. ଏମିତି ସବୁବେଳେ କଲରଫୁଲ ହେଇକି ଥାଆନ୍ତୁ, ବଢ଼ିଆ ସେ ନିଜ ଲାଇଫକୁ ଏନ୍ଜୟ କରନ୍ତୁ। Thank you so much.
108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, ଜଗତ ଜନନୀ ଦୁର୍ଗେ ତୁମ ପାଇଁକି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। 108 ପଦ୍ମ ଫୁଲ ଆଣିଛି ମୁଁ ଆଣିଛି, 108 ପଦ୍ମ ଫୁଲ ଆଣିଛି ସଜେଇ ପୂଜା ଥାଳି ମୋର, ତୁମକୁ ପୂଜିବା ପାଇଁ ମା, ତୁମକୁ ପୂଜିବା ପାଇଁ, ଦେବାକୁ ତୁମକୁ ଶାରଦୀୟ ପୂଜା, ଜଗତ ବସିଛି ଚାହିଁ ମା, ଜଗତ ବସିଛି ଚାହିଁ, ପୂଜାର ଆନନ୍ଦେ ଆଜି ମନ ନାଚୁଛି, ପୂଜା ପସରା ଧରଣୀ ରାଣୀ ସତେ ମେଲି ଦେଇଛି, ପୂଜା ପସରା ଧରଣୀ ରାଣୀ ସତେ ମେଲି ଦେଇଛି।
ସୋ ଜୟଶ୍ରୀ ମ୍ୟାଡାମ ଓ ଶୁଭଶ୍ରୀ ମ୍ୟାଡାମ ବହୁତ ବଢ଼ିଆ ଗୀତ ଗାଇଲେ, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି। ମ୍ୟାଡାମ ଦୁଇ ଜଣଙ୍କର ନୁହଁ, ସମଗ୍ର ବିଶ୍ୱବାସୀଙ୍କର, ମାଙ୍କୁ ଅପେକ୍ଷା କରିଥିବା ପ୍ରତ୍ୟେକ ଭକ୍ତଙ୍କର ମନ ନାଚି ଯାଉଛି ମାଙ୍କର ଆଗମନକୁ ନେଇକି। ବହୁତ ବଢ଼ିଆ ଗାଇଲେ। ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ସେଲିବ୍ରେସନ ଭିତରେ ନିଜକୁ ଏମିତି ମସଗୁଲ କରି ରଖିଥାନ୍ତୁ, ନିଜେ ଏନ୍ଜୟ କରନ୍ତୁ, ସମସ୍ତଙ୍କୁ ଏନ୍ଜୟ କରିବାର ଖୋରାକ ବି ଦିଅନ୍ତୁ। ଲଟ୍ସ ଅଫ୍ ୱିଶେସ୍ ଆପଣ ଦୁଇ ଜଣଙ୍କୁ। ଜୋରଦାର ତାଳି ଆପଣ ଦୁଇ ଜଣଙ୍କ ପାଇଁ। Thank you so much. So ଏବେ ଗେମ୍ ରାଉଣ୍ଡରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଆଜିର ଏପିସୋଡ ଭିତରେ ଆମ ଭ୍ୟୁଅର୍ସ ମାନଙ୍କ ପାଇଁ। ଚାରି ଜଣ ଲେଡିଜ୍ ଖେଳିବା ପାଇଁ ରେଡି ଅଛନ୍ତି। ସୋ ଫର୍ଷ୍ଟ ମୁଁ ପଚାରିବି ସସ୍ମିତା ମ୍ୟାଡାମ। ସସ୍ମିତା ମ୍ୟାଡାମ, ମାଇକ୍ରୋଫୋନଟା ଧରନ୍ତୁ। କେମିତି ଅଛନ୍ତି?
ଭଲ ଅଛି।
ଦଶହରା ସେଲିବ୍ରେସନ ଘରେ କେମିତି ଚାଲିଛି ଆପଣଙ୍କର?
ବହୁତ ଭଲ।
ବହୁତ ଭଲ ଚାଲିଛି?
ହଁ।
ମାନେ କ'ଣ ଖୁଏଇକି, ପଇସା ଖର୍ଚ୍ଚ କରିକି, ଟେନସନ ଦେଇକି, ନା ନିଜେ ବୁଲିକି, ନା ଅନ୍ୟମାନଙ୍କୁ ବୁଲେଇକି?
ନିଜେ ବୁଲିକି ବି ଅନ୍ୟମାନଙ୍କୁ ବି ବୁଲେଇକି।
ଗ୍ରେଟ୍, ବଢିଆ ବଢିଆ। ସୋ ଶୁଭଶ୍ରୀ ମ୍ୟାଡାମ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆପଣମାନଙ୍କର ଗେମ୍ଟା ଖେଳିବାଟା ଯେତିକି ଇଣ୍ଟରେଷ୍ଟିଂ ନୁହଁ, ଏଠି ଖେଳିକି ନିଜେ ଖାଇବା ସେଇଟା ହେଉଛି ସବୁଠୁ ଇଣ୍ଟରେଷ୍ଟିଂ। ମିଠା ପସନ୍ଦ କରନ୍ତି?
ମୁଁ ତ ମାନେ ମିଠା ଲଭର, କିନ୍ତୁ ୱେଟ୍ ବଢ଼ି ଯାଉଛି ବୋଲି ମିଠା ଖାଇବାକୁ
କେତେ ଦିନ ମିଠା ଖାଇନାହାନ୍ତି?
ଖାଉଛି, ଲୁଚେଇକି ଖାଇଦଉଛି।
ଲୁଚେଇ କେତେ କେତେ କ୍ୱାଣ୍ଟିଟିର ମିଠା ଖାଆନ୍ତି?
ହଁ, 5ଟା 6ଟା ଖାଇଦିଏ।
ଆରେ, ଅନୁଭୂତି ଅଛି ଆପଣଙ୍କର। ଆଉ ସୋ ସୁସ୍ମିତା ମ୍ୟାଡାମ, ସ୍ଲିମ୍ ଟ୍ରିମ୍ ଅଛନ୍ତି, ମିଠା ଖାଇବା ପାଇଁ ଦୁର୍ବଳତା ଅଛି ନା ନାହିଁ ଆପଣଙ୍କର?
ମିଠା ତ ମୁଁ କେବେ ବି ଖାଏନି।
କେବେ ଖାଆନ୍ତିନି? ତାହେଲେ ଆଜି ବଢିଆ ଖାଇବେ ଆଉ।
ମତେ ମିଠା ଜମା ପସନ୍ଦ ନୁହଁ।
ତାହେଲେ ଯିଏ କେବେ ଖାଆନ୍ତିନି ସେ ଗୋଟିଏ ମିଠାକୁ 20 ଟଙ୍କା ଲେଖା ମୋ ପକେଟରେ ଗଳେଇ ଦେଇକି ଯିବେ। ଯେତେଟା ମିଠା ଖାଇବେ ସେତେ 20।
ଠିକ୍ ଅଛି। ମୁଁ ଦେବି ନା ଆପଣ ଦେବେ?
ଗ୍ରେଟ୍, ବଢ଼ିଆ। ନା, ଆପଣ ମୋତେ ଦେବେ।
ଓହୋ, ପୂଜା ସପିଂ।
ମିଠାଟା ଆମେ ଆପଣଙ୍କୁ ଦେଲୁ ନା।
ମୁଁ ଭାବିଲି 20ରେ ଆଉ 2ଟା ଶୂନ ବସେଇକି 20,000 କରି ମୋତେ ଦେଇଦେବେ, ମୁଁ ସପିଂ କରିବି।
ନା ମ୍ୟାଡ଼ାମ, ଏତେ ବଡ଼ ମଣିଷ ମୁଁ ନୁହଁ ଆଜ୍ଞା। ଆପଣ ପୁରା ବହୁତ ବଡ଼ ଆକାରରେ ଭାବିଛନ୍ତି। ମ୍ୟାଡ଼ାମକୁ all the very very best. ମିଠା ଖାଆନ୍ତୁ। ବୈଜୟନ୍ତୀ ମ୍ୟାଡ଼ାମ, ଖେଳିବା ପାଇଁ ଏକ୍ସାଇଟେଡ୍?
ଆଜ୍ଞା।
ପୂଜା ସେଲିବ୍ରେସନରେ କାହାକୁ ବେଶୀ ଏନ୍ଜୟ କରନ୍ତି ଆପଣ? ମାନେ କୋଉଟା ଆପଣଙ୍କୁ ବେଶୀ ଫେଭରେଟ୍ ଲାଗେ?
ମାନେ ଏମିତି ସପିଂ କରିବାକୁ, ବିଭିନ୍ନ ପ୍ରକାର ଡ୍ରେସ୍, ଶାଢ଼ୀ ବହୁତ କିଣିବାକୁ ପସନ୍ଦ କରେ। ଆଗରୁ ବି କିଣିକି ରଖିଛି ପିନ୍ଧିବା ପାଇଁ।
ହଁ, ରେଡି। ଏବେ ବି କିଣନ୍ତୁ, ଆଗରୁ ବି କିଣିକି ରଖିଛନ୍ତି, ତାକୁ ବି ପିନ୍ଧନ୍ତୁ। ବଢ଼ିଆ ସେ ଖେଳିବା। ଆପଣ ଚାରି ଜଣଙ୍କ ଭିତରୁ ଆପଣ ଆଉ ଆପଣ ଫାର୍ଷ୍ଟ ଖେଳିବେ। ଆପଣ ଦୁଇ ଜଣଙ୍କ ପାଇଁ ସମୟ ସୀମା ହେଉଛି 2 ମିନିଟ୍। ଗେମ୍ର ରୁଲ୍, ଆପଣଙ୍କୁ ଆମେ ଏଠି ପ୍ରପ୍ସରେ ନେଇଛୁ, ସାମ୍ନାରେ ଅଛି ମିଠା, ମିଠା ହେଲା ଆପଣଙ୍କ ଟାର୍ଗେଟ୍। ବକେଟ୍ ଅଛି ଦୁଇଟି ଖାଲି ବକେଟ୍, ଗୋଟେ ସାଇଡ୍ ଆପଣଙ୍କର, ଗୋଟେ ସାଇଡ୍ ଆପଣଙ୍କର। ଏଠି ଅଛି ୟୁଜ୍ ଆଣ୍ଡ ଥ୍ରୋ ବା ପେପର ଗ୍ଲାସ୍, ଆଉ ତା ସହିତ ଛୋଟ ଛୋଟ ବଲ୍। ଆପଣଙ୍କୁ ଫାର୍ଷ୍ଟ ମୋଠୁ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେବା ପରେ ଗ୍ଲାସ୍କୁ ମୁଣ୍ଡ ଉପରେ ରଖିବାର ଅଛି, ବଲ୍କୁ ତାପରେ ବା ଗ୍ଲାସ୍ ଭିତରେ ରଖିକି ବାଲାନ୍ସର ସହକାର ଦୌଡ଼ିକି ଯାଇକି ସେଠି ବଲ୍କୁ ବକେଟ୍ ଭିତରେ ରଖିବାର ଅଛି। ତାପରେ ଗୋଟେ ମିଠା ଖାଇକି ଏଠିକି ଆସିବାର ଅଛି। ପୁଣି ମୁଁ ଆପଣଙ୍କୁ ଆଉ ଗୋଟେ ଗ୍ଲାସ୍ ଦେବି, ପୁଣି ବଲ୍ ରଖିକି ପୁଣି ସେକେଣ୍ଡ ମିଠା ଖାଇବେ।
ମିଠାଟା ଯଦି ସରିନଥିବ?
ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ସାରିବେ ତାକୁ। ଓକେ, ଯେତେ ମାନେ ଖୁନ୍ଦେଇ ଖୁନ୍ଦେଇ ଏମିତି ଖାଇପାରିବେ, କିନ୍ତୁ ଦୌଡ଼ିକି ଯାଇକି ବି ଖାଇବାର ଅଛି। ଓକେ, ସୋ ଯେତେ ଅଧିକ ବଲ୍ ଆପଣଙ୍କ ବକେଟରେ ରହିବ, ସେତେଟା ମିଠା ଖାଇବେ, ସେତେ ୱିନିଂର ଚାନ୍ସେସ୍ ଆପଣଙ୍କର ବଢ଼ିବ। ରେଡି ଅଛନ୍ତି? ସୋ ମ୍ୟାଡାମ ଦୁଇ ଜଣ ଖେଳିବା ପାଇଁ ରେଡି ଅଛନ୍ତି, କିନ୍ତୁ ରୁଲ୍ ରେଗୁଲେସନକୁ ବ୍ରେକ୍ କରିବେନି। ଫର୍ଷ୍ଟ ଗ୍ଲାସ୍ ରଖିବେ, ତାପରେ ବଲ୍ ପକେଇକି ଦୌଡ଼ିକି ଯିବେ। ଯଦି ଗ୍ଲାସ୍ କି ବଲ୍ ପଡ଼ିଯାଉଛି, ପୁଣି ଆସିକି ଆଉ ଥରେ ନେଇକି ସେଠି ପହଞ୍ଚିଲେ ହିଁ କମ୍ପ୍ଲିଟ୍ ହବ, right? So 5, 4, 3, 2, 1, your time starts now. ହାତ ଛାଡ଼ନ୍ତୁ। ହଁ ମ୍ୟାଡ଼ାମ, ହାତ ଛାଡ଼ନ୍ତୁ ମ୍ୟାଡ଼ାମ। ହଁ, ଆସନ୍ତୁ ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ, ଗ୍ଲାସ୍ ବି ନିଅନ୍ତୁ, ବଲ୍ ବି ନିଅନ୍ତୁ। ଚାଲନ୍ତୁ ମ୍ୟାଡ଼ାମ, ଦିଅନ୍ତୁ ଗ୍ଲାସଟା। ହଁ, ଗ୍ଲାସ୍ ତ ଚଳିବ, ନିଅନ୍ତୁ ନିଅନ୍ତୁ। ହଁ, ରେଡ଼ି, ବଢ଼ିଆ ମ୍ୟାଡ଼ାମ, ବଢ଼ିଆ। ମିଠା ଆପଣଙ୍କୁ ଅନେଇଛି। ଆରେ ଗ୍ଲାସ୍ ମ୍ୟାଡ଼ାମ, ଗିଳନ୍ତୁନି, ଗିଳି ଦିଅନ୍ତୁ। So 10, 9, 8, 7, 6, 5, 4, 3, 2, 1 and time up. Susmita madam collect କରିଛନ୍ତି ତିନିଟା ବଲ୍, ଖାଇଛନ୍ତି ମିଠା, ମତେ ଦେବେ 60 ଟଙ୍କା। ଶୁଭଶ୍ରୀ ମ୍ୟାଡାମ କଲେକ୍ଟ କରିଛନ୍ତି ଚାରିଟା ବଲ୍। ବାह, ତାଳି ହେଇଯାଉ ଦୁଇ ଜଣଙ୍କ ପାଇଁ। ସୋ ସସ୍ମିତା ମ୍ୟାଡାମ ଆଉ ବୈଜୟନ୍ତୀ ମ୍ୟାଡାମଙ୍କ ପାଇଁ କାଉଣ୍ଟ ଡାଉନ୍ ଦେବା। 5, 4, 3, 2, 1, your time starts now. Madam ଛିଡ଼ା ହୁଅନ୍ତୁନି, ଦୌଡ଼ନ୍ତୁ। ଧୀର ପାଣି ପଥର କାଟେ। ମ୍ୟାଡାମ ଆମର ଚାଟଶାଳୀ ପାଠ ବହିରେ ପଢିଛନ୍ତି। ଗଲା, ଦେଖିଲେ? ଏଇଠି ଏଇଠି ଏଇଠିକି ଆସନ୍ତୁ, ଏଇଠିକି ଆସନ୍ତୁ। ବୈଜୟନ୍ତୀ ମ୍ୟାଡାମ, ଟିକେ ବାଁ ପଟକୁ ମୁଣ୍ଡ ଆଣିଲେ ଖସିଯିବ। ହଁ, ନିଅନ୍ତୁ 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 ନିଅନ୍ତୁ, ଆରାମସେ। ନା ନା, ସେଇଟା ଏଠି ପକେଇବେ, ପୁରା ଏଠି ପକେଇବେ, ଆପଣ ନିଜେ ପକେଇବେ, ଧରନ୍ତୁ। ହଁ ମ୍ୟାଡ଼ାମ, ମିଠା ଭଲ ଲାଗୁଛି ଟି? ବଡ଼ ପାଟିରେ ହଁ କୁହନ୍ତୁ। ଏ ହେ, ମ୍ୟାଡାମଙ୍କ ମୁଣ୍ଡ ଶିରା ହେଇଗଲାଣି ପୁରା। So 10, 9, 8, 7, 6, 5, 4, 3, 2, ଭାବି ଭାବି ରହିଗଲେ। ମ୍ୟାଡ଼ାମ, ଆଉ ଖାଇବେ? ସୋ ବୈଜୟନ୍ତୀ ମ୍ୟାଡ଼ାମ କଲେକ୍ଟ କରିଛନ୍ତି ତିନିଟା ବଲ୍ ଆଉ ସସ୍ମିତା ମ୍ୟାଡ଼ାମ କଲେକ୍ଟ କରିଛନ୍ତି ଦୁଇଟା ବଲ୍। ଗ୍ରେଟ୍, ବଢ଼ିଆ ଟ୍ରାଏ କରିଛନ୍ତି। ଦୁଇ ଜଣଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଷ୍ଟିଲ୍ ଏପିସୋଡ ଭିତରେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ କ୍ରିଏଟ୍ ହେଇଛି, ଯୋଉଠି ଆମର ମ୍ୟାଡ଼ାମଙ୍କ ନାଁଟା ମୁଁ କାହିଁ, ହଁ, ଶୁଭଶ୍ରୀ ମ୍ୟାଡ଼ାମ ଦେଖନ୍ତୁ, ମିଠା ଖାଇକି ବି ନାଁ କହୁଛନ୍ତି। ବହୁତ ବଢ଼ିଆ, କି ଏନର୍ଜି ତାଙ୍କର! ସତରେ ଚିନିରେ ବହୁତ ଏନର୍ଜି ଅଛି। ସୁଗାର ଲେଭେଲ ମ୍ୟାଡ଼ାମଙ୍କର ଆଜି ବଢ଼ିଛି। ଚାରି ଚାରିଟା ମିଠା ଏକାଥରକେ ଖାଇଛନ୍ତି। ଶୁଭଶ୍ରୀ ମ୍ୟାଡ଼ାମ, ଆମ ଗିଫ୍ଟ ପାର୍ଟନର ଭାରତ ମସଲା ତରଫରୁ ଆପଣଙ୍କୁ ମିଳୁଛି ସୁନ୍ଦର ଉପହାର। ଏବଂ ଏଠି ଦୁଇ ଜଣଙ୍କ ଭିତରେ ଟାଇ ହେଇଛି। ମ୍ୟାଡ଼ାମ ଖାଇଛନ୍ତି ଦୁଇଟା, ଦେଇଛନ୍ତି ଗୋଟେ। ବୁଝିପାରିଲେନି? ମ୍ୟାଡ଼ାମ ମିଠା ଖାଆନ୍ତିନି, କିନ୍ତୁ ଦୁଇଟା ଖାଇକି ବୈଜୟନ୍ତୀ ମ୍ୟାଡ଼ାମକୁ ଗୋଟେ ଦେଇଛନ୍ତି। ଆମ ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ମିଳୁଛି ଏଇ ସୁନ୍ଦର ଉପହାର। ଆପଣ ଦୁଇ ଜଣ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। କଂଗ୍ରାଚୁଲେସନ୍ସ, ଗୋଟେ ଜୋରଦାର ତାଳି ଆପଣଙ୍କ ପାଇଁ। ଏବଂ ସସ୍ମିତା ମ୍ୟାଡ଼ାମ, ଆପଣଙ୍କୁ କଂଗ୍ରାଚୁଲେସନ୍ସ, ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ମ୍ୟାଡ଼ାମ ହେଉଛନ୍ତି ଗୋଟିଏ ଲୋକ ଯିଏ କ'ଣ ଆମର ସାହିତ୍ୟ ବହିରେ ପଢ଼ିଛନ୍ତି ଯେ ଧୀର ପାଣି ପଥର କାଟେ। ଯାହା କରୁଛ ବିଲକୁଲ ହାଉଳେଇବେନି, ଆସ୍ତେ ଆସ୍ତେ ଯିବ। ଗ୍ରେଟ୍। ଚାଲନ୍ତୁ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ। ଏମିତି ସେଲିବ୍ରେସନରେ ଆମକୁ ଜଏନ୍ କରୁଥାନ୍ତୁ, ହାପି ହାପି ଥାନ୍ତୁ। Hi Shreen.
Hello.
How's you?
I'm fine. What about you?
Yes, I am also fine. ଆଜି ଆମେ ଗୋଟେ ସ୍ପେଶାଲ ୟୁନିକ୍ ଟ୍ୟାଲେଣ୍ଟ ଦେଖିବୁ, ଯୋଉଟା ଶ୍ରୀଙ୍କ ପାଖରେ ଭରିକି ଅଛି। ଆଉ ସେ ଟ୍ୟାଲେଣ୍ଟଟା ହେଉଛି ନା କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଅଛି, ନା କୌଣସି ଆକଷ୍ଟିକ୍ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଅଛି, କିନ୍ତୁ ତା ଭିତରେ ବି ସେ ମ୍ୟୁଜିକ୍ର ବିଟ୍କୁ ପରଫର୍ମ କରିବେ। ସୋ ଚଲୋ, all the very very best. Thank you.
ମୁଁ ଶ୍ରୀନ୍। ମୁଁ ଆଜି ବିଟ୍ ବକ୍ସ କରିବାକୁ ଯାଉଛି, ଯେମିତି ସାର୍ କହିଲେ। ଆଣ୍ଡ ବିଟ୍ ବକ୍ସ ବେସିକାଲି କ'ଣ? ପାଟିରୁ ଡ୍ରମ୍ସ ବଜେଇବା। ତ ଡ୍ରମ୍ସରେ ବେସିକାଲି କ'ଣ ଥାଏ? Bass, hi hat and snare all together କେମିତି ସାଉଣ୍ଡ କରିବ? Be ready, yeah. ଏବେ ଇଣ୍ଡିଆର କିଛିଟା ଡାଇଭର୍ସ ବିଟ୍ ଶୁଣିବା, ଷ୍ଟାର୍ଟିଂ ୱିଥ୍ ସାଉଥ୍ ଇଣ୍ଡିଆନ୍। ଏବେ ଓଡ଼ିଶାର ହିଁ ଗୋଟେ ଫେମସ୍ ବିଟ୍, ସମ୍ବଲପୁରୀ ବିଟ୍ ଶୁଣିବା। ପଞ୍ଜାବୀ କେମିତି ଶୁଣାଯିବ? Now, last but not the least, let's hear some disco. 3, 2, 1, go. Thank you.
Thank you. ଯେତେ ତାରିଫ କଲେ ବି ସେତେ କମ୍ ହବ, because extra ordinary talent କହିପାରିବା ଏବଂ that's the future of music and ବହୁତ ବଢ଼ିଆ ଲାଗିଲା। ମାନେ ମୋ ତରଫରୁ lots of wishes for your future. So Shreen, ଏଇଟା ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କ ପାଇଁ। ବହୁତ ବଢ଼ିଆ ସେ ଏମିତି ମ୍ୟୁଜିକ୍ର ଅନ୍ଦାଜକୁ ପବ୍ଲିକ ପାଖରେ ପହଞ୍ଚାନ୍ତୁ, ସିଏ ବି ୟୁନିକ୍ ୱେରେ, ଏବଂ ଆପଣଙ୍କର ସାଉଣ୍ଡ ସହିତ ଓଡ଼ିଶା ଆପଣଙ୍କୁ ନେଇକି ପ୍ରାଉଡ୍ ଫିଲ୍ କରୁ। Lots of wishes for your future. Thank you. ସତରେ ବହୁତ ସ୍ପେଶିଆଲ ଥିଲା। ଏଇ ଇନୋଭେସନ ପାଇଁ ପ୍ରମେୟ ନ୍ୟୁଜ୍ 7 ତରଫରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ ସମସ୍ତଙ୍କୁ। ଏବଂ ଆପଣ ସମସ୍ତଙ୍କ ପାଇଁ ପ୍ରମେୟ ନ୍ୟୁଜ୍ 7ର ପୁରା ପରିବାର ତରଫରୁ ଗୋଟେ ଗୋଟେ ସୁନ୍ଦର ଉପହାର।